ଆଜ୍ଞା, ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କାରଣ ତ ଆଲୋଚନାରେ କେବେ ଆସିନାହିଁ ସେ କଥାଟା।
ଆଜ୍ଞା।
ମୁଁ ଯାଇଥିଲି ଯୋଉ ପଦ୍ମପୁର ଜାଣିଛନ୍ତି ଆଜ୍ଞା, ବରଗଡ଼।
ହଁ।
ସେଠି ଗୋଟେ ଅଦ୍ଭୁତ କଥା ଦେଖିଲି ଆଜ୍ଞା। ଆମର ସାଧାରଣତଃ ବାଦାମ ଚାଷ ଆମେ ସେଇ ସବୁ ଶୀତ ଦିନେ କରୁ ଏଠି, କିନ୍ତୁ ବର୍ଷା ଦିନେ ଆଜ୍ଞା ସେଇଠି ସେମାନେ କ'ଣ ଗୋଟେ ବାଦାମ ଚାଷ କରୁଛନ୍ତି।
ହଁ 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 ସେଇଟା ପ୍ରଥମ କଥା ହେଲା, ସେଇଟା ହେଉଛି ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳଟା। ଜମି ବହୁତ ଜମି, ଅଧିକା ଜମି ହେଲେ ଦେଖିବେ ଢ଼ିପ ଜମି ଥିଲା। ତେଣୁ ଢ଼ିପ ଜମିରେ ଯେଉଁ ଧାନ ଚାଷ ସାଧାରଣତଃ ଚାଷୀ ଭାଇମାନେ କରନ୍ତି, ଧାନ ବଦଳରେ ଯଦି ଆମେ ଚିନାବାଦାମ ଚାଷ କରିବା କିଛି ନା କିଛି ଅମଳ ମିଳିବ। ଚିନାବାଦାମ ଚାଷରୁ ଅଧିକା ଅମଳ ପାଇବା ପାଇଁ ହେଲେ ଠିକ୍ ସୁଷମ ସାର ପ୍ରୟୋଗ ନ କରିବା ତାହେଲେ ମାଟିଟା ଠେସରା ହେଇଯିବ, 3-4 ବର୍ଷ ପରେ ଆଉ ଚିନାବାଦାମ ସେଠି ଭଲ ହେବ ନାହିଁ। କିନ୍ତୁ ମଞ୍ଜି ଯେହେତୁ ହିସାବରେ ସେମାନେ ଯୋଗେଇ ଦେଉଛନ୍ତି ଏପଟେ, ତେଣୁ ତାକୁ ବର୍ଷ ବର୍ଷ ଧରିକି ସେଇ ଠେସରା ଜମିରେ, ସେ ଢ଼ିପ ଜମିରେ ତାଙ୍କୁ ଚିନାବାଦାମ ଚାଷ କରିବାକୁ ପଡ଼ିବ। କିନ୍ତୁ ସୁଷମ ଖାଦ୍ୟ ସାର ଠିକ୍ କିସମ ଯଦି ଆମେ ଠିକ୍ ଅବଲମ୍ବନ କରିବା ତାହେଲେ ଆଦାୟ ପାଇପାରିବା। ଧରନ୍ତୁ ଆମେ ବିଭିନ୍ନ ପ୍ରକାର କିସମ ବର୍ତ୍ତମାନ ସେମାନେ ଲଗାଉଛନ୍ତି। TMV 2 ଗୋଟେ କିସମ ଅଛି, TAG 24 number ଗୋଟେ କିସମ ଲଗାଉଛନ୍ତି, TG 38, ଏଗୁଡ଼ା ସବୁ ଆଗରୁ ଆମେ ଲଗାଉଥିଲେ। କିନ୍ତୁ ବର୍ତ୍ତମାନ ଦେଖିଲେ ମରୁଡ଼ି ଟିକେ ବଢ଼ିଯାଉଛି, ତେଣୁ କମ୍ ଦିନରେ ଯେଉଁଟା ଅମଳ ହେବ, ଧରନ୍ତୁ ଦେବୀ ଗୋଟେ କିସମ ଆମର ଅଛି ଚିନାବାଦାମ, ତାପରେ ଆଉ ଗୋଟେ ଅଛି ଧରଣୀ ବୋଲି ଗୋଟେ କିସମ ଆସିଛି, ତାପରେ ଆମର ଅଛି ଗୋଟେ କିସମ ରହିଛି କାଦିରି 6 ନମ୍ବର ଆଉ କାଦିରି 10 ନମ୍ବର। ଏଇସବୁ କିସମ ଗୁଡ଼ା ରହିଛି ଯେଉଁଟାକି 10 ଦିନ, 110 ଦିନ, ଅନ୍ୟ କିସମ 125 ଦିନ ହେଲେ ଇଏ 105 ଦିନ, 110 ଦିନ ଅମଳ ହେଇଯିବ। ତେଣୁ ମରୁଡ଼ି ଶେଷ ଭାଗରେ ପଡ଼ିଲେ ମଧ୍ୟ ଅଧିକା ଅମଳ ପାଇପାରିବେ। ତେଣୁ ଚାଷୀ ଭାଇମାନେ ଯେଉଁ ପୁରୁଣା କିସମ କରୁଥିଲେ ତାକୁ ଛାଡ଼ିକିରି ବର୍ତ୍ତମାନ ଦେବୀ, ଧରଣୀ କିସମ କରନ୍ତୁ ଏବଂ କାଦିରି 6 ନମ୍ବର କିମ୍ବା କାଦିରି 10 ନମ୍ବରର କିସମ କରନ୍ତୁ। ଏଇ ଚାଷ ଯଦି କରିବା ତାହେଲେ ଅଧିକ ଅମଳ ପାଇବ। ଅମଳ ମାଟିରେ ଚିନାବାଦାମ ଭଲ ହେବ ନାହିଁ। ତେଣୁ ବର୍ଷା ଦିନ ଯେଉଁ ଢିପ ଜମିଟା କରିଛନ୍ତି ତାକୁ ସଂଶୋଧନ କରିବାକୁ ପଡ଼ିବ। ତେଣୁ ହଳ ଯେଉଁ ଶେଷ ହଳ ଚାଷ ସମୟରେ କିମ୍ବା ବୁଣିବା ପୂର୍ବରୁ ଆମେ ଯେମିତି ହେଲେ ମଧ୍ୟ ଚୂନ ପ୍ରୟୋଗ କରିବା, ଚୂନ ପ୍ରୟୋଗ କରିବା, ନହେଲେ କାଗଜ କଳ ବଳେ। ଏଇଟା ଚାଷୀ ଭାଇମାନେ ମନେ ରଖିବା ଦରକାର। ଯଦି ସେମାନେ ବାରମ୍ବାର ଚାଷ ଗୋଟେ ଜମିରେ ଚିନାବାଦାମ କରୁଛନ୍ତି ଢିପ ଜମିରେ, ତାହେଲେ ଅମଳକୁ ସଂଶୋଧନ କରିବା ପାଇଁ, ମାଟିର ଅମଳକୁ ସଂଶୋଧନ କରିବା ପାଇଁ ଏକର ପିଛା 200 କେଜି କାଗଜ କଳ ମଇଳା ବୁଣିବା ସମୟରେ ଆମେ ଧାଡ଼ିରେ ପ୍ରୟୋଗ କରିବା। ଏଇଟା ପ୍ରଥମ କଥା।
କାଗଜ କଳ
ମଇଳା ଗୁଡ଼ିକ। ଆଉ କମ୍ପୋଷ୍ଟ ଯେମିତି ହେଲେ ମଧ୍ୟ ଖତ ହେଉ, ଯେଉଁ ଗୋବର ହେଉ, ଖତ ସଢ଼ା ଗୋବର ଖତ ହେଉ କିମ୍ବା କମ୍ପୋଷ୍ଟ ହେଉ, ଯେମିତି ହେଲେ ସେ ତାଙ୍କର ଯାହା ମାନେ ଏକରକୁ 5 ଗାଡ଼ିରୁ 10 ଗାଡ଼ି ଭିତରେ ଯେମିତି ହେଲେ ତାଙ୍କୁ ପ୍ରୟୋଗ କରିବେ। ଏଇ ଦୁଇଟି ଜିନିଷ ଯେମିତି ହେଲେ ରଖିବେ। ଏବଂ ଯେଉଁ ସୁଷମ ଖାଦ୍ୟ ସାର କଥା କହୁଥିଲି ଚିନାବାଦାମ ଅଦର, କାରଣ ଏଇଟା ଗୋଟେ ଡାଲି, ତାର ଭାତୁଡ଼ି ଅଛି, ଡାଲି ଜାତୀୟ ଫସଲ। ଏକରକୁ ଆମର ଅନୁମୋଦନ ସାର ହେଉଛି 8 କେଜି ଯବକ୍ଷାରଜାନ, 16 କେଜି ଫସଫେଟ୍ ଏବଂ 16 କେଜି ପଟାସ। ଆମେ ଏତିକି ସାର ପ୍ରୟୋଗ କରିବା। ତେଣୁ ଏଇ ସାର ଖାଦ୍ୟ ସାର ପାଇବା ପାଇଁ ହେଲେ ଚାଷୀ ଭାଇମାନଙ୍କୁ ଆମକୁ 17 କେଜି ୟୁରିଆ ଦରକାର ପଡ଼ିବ ଏବଂ 16 କେଜି ଯେଉଁ ଫସଫେଟ୍ ପାଇଁ ହେଲେ ଆମକୁ 100 କେଜି ସିଙ୍ଗିଲ୍ ସୁପର ଫସଫେଟ୍। ଚାଷୀ ଭାଇମାନଙ୍କୁ ଏବେ କହୁଛି ମୁଁ ସିଙ୍ଗିଲ୍ ସୁପର ଫସଫେଟ୍। ତାପରେ ଚାଷୀ ଭାଇମାନେ କହିବେ ଆଜ୍ଞା ସିଙ୍ଗିଲ୍ ସୁପର ଫସଫେଟ୍ ମିଳୁନି, ତାହେଲେ କ'ଣ ସାର ଦେବୁ? ପ୍ରଥମ କଥା ମୁଁ କହୁଛି, ଏପର୍ଯ୍ୟନ୍ତ ମୁଁ ଦ୍ୱିତୀୟ ସାର କଥା ମୁଁ କହିବି, କିନ୍ତୁ ଯଦି ନ ମିଳୁଛି ବା ଯେଉଁଠି ବି ମିଳୁଛି ଆପଣ ଖୋଜିକିରି ସିଙ୍ଗିଲ୍ ସୁପର ଫସଫେଟ୍ ସାର ଦିଅନ୍ତୁ। କାରଣ ଏଠି ଚୂନ ଭାଗ ଅଛି ଏବଂ ଗନ୍ଧକ ଭାଗ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କର DAP ଯେଉଁ କହନ୍ତି DAPରେ। ତେଣୁ ପ୍ରଥମ କଥା ହେଲା 17 କେଜି ୟୁରିଆ ସାର ଦେବେ, 100 କେଜି ସିଙ୍ଗିଲ୍ ସୁପର ଫସଫେଟ୍ ଦେବେ ଏବଂ 27 କେଜି ମ୍ୟୁରେଟ୍ ଅଫ୍ ପଟାସ ଯେଉଁ ନାଲି ସାରଟା ହେଉଛି। ଏଇଟା ହେଉଛି ଆମର ତିନିଟା ସାର ଦରକାର ପଡ଼ୁଛି। ସିଙ୍ଗିଲ୍ ସୁପର ଫସଫେଟ୍ ସାର ଯଦି ପ୍ରୟୋଗ ନ କଲେ ତାହେଲେ 100 କେଜି ଜିପ୍ସମ୍ ସାର ଆମକୁ ଦେବାକୁ ପଡ଼ିବ। ତେଣୁ ମାଟି ପରୀକ୍ଷା କରିକି ଆଉ ଗୋଟେ ଜିନିଷ ଟାଙ୍ଗଣା ମଧ୍ୟ ଦେବାକୁ ପଡ଼ିବ, 4 କେଜି ବୋରାକ୍ସ ଆମକୁ ପ୍ରୟୋଗ କରିବା ପାଇଁ ପଡ଼ିବ। ଏତିକି ହେଉଛି ସୁଷମ ଖାଦ୍ୟ ସାର ଚିନାବାଦାମ ଫସଲ। ତାପରେ ଯେଉଁ ମଞ୍ଜିଟା ରହିଛି, ଆପଣ ମଞ୍ଜିକୁ ଦୁଇଟା ଜିନିଷ ସେମାନଙ୍କୁ ଯେମିତି ହେଲେ କରିବାକୁ ପଡ଼ିବ, ବିଶୋଧନ ଆଜ୍ଞା ଯେମିତି ହେଲେ କରିବାକୁ ପଡ଼ିବ। କାରଣ ଗଛ ସଂଖ୍ୟା ବର୍ଗ ମିଟରରେ 33ଟି ଚିନାବାଦାମ ଗଛ ରହିବା ଦରକାର। ଏକର ପିଛା ପାଖାପାଖି ଆମକୁ 70 କେଜି ଫଳ, ଯେଉଁ ଫଳଟା ସେଇଟା ଦରକାର ପଡ଼ୁଛି। ତାକୁ ଛଡ଼େଇ ଦେଲେ 50 କେଜି ସେ ମଞ୍ଜିଟା ମିଳିବ, ଯେଉଁ ମଞ୍ଜିଟା ଆମେ ଖାଆନ୍ତି। ତେଣୁ 50 କେଜି ମଞ୍ଜି ଏକରକୁ ଦରକାର ପଡ଼ୁଛି। ଧାଡ଼ିକୁ ଧାଡ଼ି ଆମେ ଯେଉଁ ଲଗେଇବା 30 ଧାଡ଼ି, ଧାଡ଼ିକୁ ଧାଡ଼ି ଧାଡ଼ିକୁ ଧାଡ଼ି ବ୍ୟବଧାନ ହେଉଛି 30 ସେଣ୍ଟିମିଟର ଏବଂ ଗଛକୁ ଗଛ ଯେଉଁ ମଝିରେ ରହିଲା ଧାଡ଼ି ଭିତରେ 15 ସେଣ୍ଟିମିଟର ବ୍ୟବଧାନରେ ଆମେ ଗଛ ରଖିବା। ଯଦି ଏଇ ହିସାବରେ ରଖିବା, ନହେଲେ 10 ସେଣ୍ଟିମିଟର ରଖିବା, ହେଲେ 33ଟା ବୁଦା ଆମର ରହିବ। ଏବଂ ତାକୁ ବିହନକୁ ଯେମିତି ହେଲେ ବିଶୋଧନ କରିବା, ଏଇଟା ମନେ ରଖିଥିବା ଦରକାର ଚାଷୀ। ଗୋଟେ ଦିନ ଡେରି ଯାଉ ପଛେ, କିନ୍ତୁ ବିହନ ବିଶୋଧନ କରିବେ, ତାପରେ ଯାଇକି ଚିନାବାଦାମ ଲଗେଇବେ। ନହେଲେ ଗଳିପଟା ଗୋଟେ ରୋଗ ଅଛି କିମ୍ବା ଗଜାମରା ରୋଗ ଅଛି, ଗଛ ଚୁନଚୁନି ଆଙ୍ଗି ବଢ଼ିଥିବ, ଦିନେ ଗଲାବେଳକୁ ସବୁ ଯାକ ଗଛ ମରିଯାଉଥିବ। ସେଥିପାଇଁ ଆମେ ଭିଟାଭ୍ୟାକ୍ସ ପାୱାର ବୋଲି ଗୋଟେ ଔଷଧ ଅଛି, ପ୍ରତି କେଜି ଯେଉଁ କର୍ଣ୍ଣେଲ ଯେଉଁଟା କୁହନ୍ତି ବା ମଞ୍ଜିକୁ ଆମେ 1.5 ଗ୍ରାମ ହିସାବରେ ବିଶୋଧନ କରିପାରିବା। ତାପରେ ମୁଖ୍ୟ ସମସ୍ୟା ରହୁଛି ଏ ଯେଉଁ ଚିନାବାଦାମ ଆମେ ଖରା ବର୍ଷା ଦିନେ ଯେଉଁ ଚିନାବାଦାମ କରୁଛୁ, ତାର ମୁଖ୍ୟ ସମସ୍ୟା ହେଉଛି ଘାସ।
ଆଉ ଅଧିକା ଗଛଟା ବଢ଼ିଯିବ। ଏଇଟା ହେଉଛି ମୁଖ୍ୟ ସମସ୍ୟା ତା'ର। ତେଣୁ ଘାସ ଦମନ କରିବା ପାଇଁ ହେଲେ ଯେମିତି ହେଲେ ଆପଣ ମନେ ରଖିଥିବା ଦରକାର ପଡ଼ୁଛି, ଯେଉଁଦିନ ଚିନାବାଦାମ ମୁଁ ବୁଣିଲି ତା ପରଦିନ ଔଷଧ ଅଛି ଅକ୍ସିଫ୍ଲୋରୋଫେନ୍।
ଏଠି ଆଉ ସେ ପେଣ୍ଡି
ପେଣ୍ଡିମେଥାଲିନ୍ ବି ମିଳିବ, ତାର ଅପେକ୍ଷା ଭଲଟା ହେଉଛି ଅକ୍ସିଫ୍ଲୋରୋଫେନ୍। ଯଦି ଅକ୍ସିଫ୍ଲୋରୋଫେନ୍ ପକାଇବେ ତାହେଲେ ଏକରକୁ 80 ମିଲିଲିଟର, ମନେ ରଖିଥାନ୍ତୁ, ଅଧିକା ନାହିଁ, ଏକରକୁ 200 ଲିଟର ପାଣିରେ ତାକୁ ଦ୍ରବଣ କରିକି ଆପଣ ସିଞ୍ଚନ କରିବେ ଯେଉଁଦିନ ଲଗେଇବେ ତା ପରଦିନ। ତାପର କଥାଟି ହେଉଛି ଫୁଲ ଆସିବା ପୂର୍ବରୁ ଯାହା ଆପଣ ଚିନାବାଦାମ ବିଲରେ ଯାହା କାମ କରିବା କଥା କରିଦେଇଥିବେ, ତାପରେ ଆଉ ଯିବେ ନାହିଁ ମାଟି ସେଠିକି, କାରଣ ଓହଳ ସବୁ ବାହାରିବ। ଓହଳକୁ ତା ପୂର୍ବରୁ ଆପଣ କୋଡ଼ା ଖୋସା କରିକି ଘାସ ବାଛିଦେବେ ଏବଂ ଯେତେବେଳେ ଓହଳ ବାହାରିଯିବ, ଫୁଲ ଆସିଯିବ, ତାପରେ ଆଉ ବିଲକୁ ଯାଇକିରି ଘାସ ବଛା କିମ୍ବା କୋଡ଼ା ଖୋସା କରିବେ ନାହିଁ। ଏଇଟା ଚାଷୀ ଭାଇମାନେ ମନେ ରଖିବା ଦରକାର। ତାପରେ ଆଉ ରହିଲା ରୋଗ ପୋକ। ଆଗରୁ ଆପଣଙ୍କୁ କହିଛି ଯେ ଛୋଟ ଛୋଟ ଯେତେବେଳେ ଆମର ଚିନାବାଦାମ ଗଛ ହେଇଥିବ, ଗଜାମରା ଏବଂ ଗଳିପଟା ରୋଗ ହେଇଥାଏ। ତେଣୁ ତା ପାଇଁ ବିହନ ବିଶୋଧନ କରିଥିବେ। ଯଦି ନହେଲା ତାହେଲେ ରିଡୋମିଲ ଔଷଧ ଅଛି କିମ୍ବା କାର୍ବନଡାଜିଂ ଔଷଧ ଅଛି, ତାର ଦ୍ରବଣ ଗଛ ମୂଳକୁ ନଜର ଖୋଲିକିରି ସ୍ପ୍ରେ କରିବେ। ଗଛ ମୂଳଟାକୁ ପୁରା ଓଦା କରିବାକୁ ପଡ଼ିବ, ନହେଲେ ସିଏ ବଞ୍ଚିବନି। ଏଇଟା ହେଲା ଗୋଟେ କଥା। ଉଇ ଲାଗିବାର ସମ୍ଭାବନା ଅଛି। ଆଉ ଗୋଟେ ଧବଳ ମାନେ ଦେଖିବେ ଧଳା ପୋକ ଗୁଡ଼ାକ ରହନ୍ତି, ସେ ଚିନାବାଦାମ ତଳୁ ଚେର କାଟି ଦିଅନ୍ତି, ଫଳ ମଧ୍ୟ ଖାଇଯାଆନ୍ତି। ତେଣୁ ସେଥିପାଇଁ ବୋଲି କ୍ଲୋରୋପାଇରିଫସ୍ ଗୋଟେ ଔଷଧ ଅଛି। ତେଣୁ ଏଇ ହିସାବରେ ଯଦି ଆମେ ଅବଲମ୍ବନ କରିବା ତାହେଲେ ଯଦି ବର୍ଷା ଦିନ ଚିନାବାଦାମ ଟିକେ ଅଧିକା ଅମଳ ପାଇବା, ଚାଷୀ ଭାଇ ମଧ୍ୟ ଲାଭବାନ ହେଇପାରିବେ।
ଆହା ହା, ବଢ଼ିଆ କଥା ଆଜ୍ଞା। ଆଉ ଯଦି ଏଇଭଳି ଗୋଟେ ପ୍ରସ୍ତୁତି ହେଇଯିବ, ଚାଷ ପ୍ରସ୍ତୁତି ହେଇଯିବ, ନିଶ୍ଚିତ ଭାବରେ ମଣିଷ କେତେ ଖର୍ଚ୍ଚରୁ ମାନେ ରକ୍ଷା ପାଇଯିବ। ନାଇଁ? ଆହା।